ନମସ୍କାର, ମୁଁ ମାନସୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମାନସୀ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିଲକୁଲ ଦାନାଦାର ଆଉ ରସିଲା ସୁଜି ହାଲୁଆର ରେସିପି, ଯାହାକୁ କି ମୁଁ ଆଜି ବିଲକୁଲ ପରଫେକ୍ଟ ମେଜରମେଣ୍ଟ ସହିତ ବନେଇବି, ଯାହାକି ଆପଣଙ୍କର ଯେତେବେଳେ ବି ସୁଜି ହାଲୁଆ ବନିବ, ବିଲକୁଲ ଏମିତି ଦାନାଦାର ସୁଜି ହାଲୁଆ ହିଁ ବନିବ। ତେବେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଯଦି ମୋ ରେସିପି ପସନ୍ଦ ଆସୁଛି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଆଜିର ଏ ରେସିପିଟିକୁ ବନେଇ ନେବା। ଏଇଠି ଦେଖନ୍ତୁ, ସୁଜି ହାଲୁଆ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ସେଟ୍ କରି ନେଇଛି। ଆପଣ କୌଣସି ବି କଟୋରୀ କିମ୍ବା କପ୍ ସେଟ୍ କରି ନିଅନ୍ତୁ। ମୁଁ ଏଇଠି ଦେଖେଇ ଦେଉଛି, ଦେଖନ୍ତୁ ସୁଜି ମୁଁ କେମିତି ନେଇଛି। ଗୋଟେ ସୁଜି ମୋଟା ଟିକେ ଆସେ ଆଉ ଗୋଟେ ଟିକେ ପତଳା ପ୍ରକାର ସୁଜି ଆସେ। ଆପଣଙ୍କୁ ସୁଜି ହାଲୁଆ ପାଇଁ ଏମିତି ପତଳା ଯେଉଁ ସୁଜିଟି ଆସେ, ଆପଣଙ୍କୁ ସେଇ ସୁଜିଟିକୁ ହିଁ ନେବାର ଅଛି। ମୋଟା ସୁଜିଟିକୁ ଆପଣ ନେବେନି, ପତଳା ସୁଜିରେ ହାଲୁଆ ଭଲ ବନିବ। ତ ଏବେ ଚାଲନ୍ତୁ ଆମେ ମେଜରମେଣ୍ଟ କରିନେବା। ମୁଁ ଯେଉଁ କପ୍ରେ ମାପିକି ସୁଜି ନେଇଛି, ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ସୁଜି ନେବି, ଗୋଟେ କପ୍ ଚିନି ଆଉ ଗୋଟେ କପ୍ ଘିଅ। ତ ଏବେ ମେଜରମେଣ୍ଟ ହେଇଗଲା। ଏବେ ଚାଲନ୍ତୁ ଆମେ ହାଲୁଆଟିକୁ ବନେଇ ନେବା। ମୁଁ ଏଇଠି ଦେଖନ୍ତୁ ଗୋଟେ କଢ଼େଇ ବସେଇ ନେଇଛି। ଏବେ ମୁଁ ସେଇ କପ୍ରେ ମାପିକି ଗୋଟେ କପ୍ ଘିଅ ନେଇ ନେଇଛି। ତ ସେଇ ସବୁ ଘିଅକୁ ମୁଁ ଏଇଠି ଦେଇଦେଉଛି। ଘିଅ ଦେଇ ସାରିଲା ପରେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, କିଛି କାଜୁ ଆଉ କିଛି ବାଦାମ, ସେସବୁକୁ ଏଇଠି ମୁଁ ଭାଜି ନେଉଛି। ଡ୍ରାଏ ଫ୍ରୁଟ୍ସ ଦେବା ବିଲକୁଲ ଅପସନାଲ୍ ଅଛି, ଯଦି ଅଛି ତ ଦିଅନ୍ତୁ, ଯଦି ନାହିଁ ତ ସ୍କିପ୍ କରିପାରିବେ। ମୁଁ ଏଇଠି କିଛି କିସମିସ୍ ମଧ୍ୟ ନେଇଛି, କିନ୍ତୁ ମୁଁ କିସମିସ୍କି ଏଠି ଭାଜିକି ନେବିନି, କାହିଁକିନା କିସମିସ୍ ଘିଅରେ ଯିବା ମାତ୍ରକେ ଫୁଲିଯିବ ଆଉ ସୁଜି ହାଲୁଆରେ ସିଏ ଟିକେ ଚିପଚିପା ହେଇଯିବ। ତ କିସମିସ୍କୁ ଆମେ ଡାଇରେକ୍ଟ ହାଲୁଆରେ ହିଁ ଦେବା, ଏଠି ଭାଜିବା କିଛି ଆବଶ୍ୟକ ନାହିଁ। ଆଉ କିଛି କାଜୁ ଆଉ ବାଦାମକୁ ଆମକୁ ଟିକେ କିଛି ସମୟ ପାଇଁ ଭାଜି ନେବାର ଅଛି। ଏଇଠି ଭଜା ଭଲ ଭାବରେ ହେଇଯାଇଛି, ତ ମୁଁ ଏଠି ସବୁ କାଜୁ ବାଦାମକୁ କାଢ଼ି ନେଉଛି। ସବୁ କାଢ଼ି ସାରିଲା ପରେ ଏବେ ଆମେ ଯେଉଁ ଘିଅ ରହିଛି ଆମ କଢ଼େଇରେ, ସେଇଥିରେ ଆମେ ଯେଉଁ ସୁଜି ମାପିକି ନେଇଥିଲେ, ସେ ଗୋଟେ କପ୍ ସୁଜିକୁ ମୁଁ ଏମିତି ଗୋଟେ ତାଟିଆରେ କାଢ଼ି ନେଇଥିଲି। ସେ ସବୁ ସୁଜି ଏଇଠି ମୁଁ ଦେଇଦେଉଛି। ଦେଇକି ସୁଜିକୁ ଆମକୁ ଭଲ ଭାବରେ ସୁଜିକୁ ଭାଜିବାର ଅଛି। ସୁଜିର ଭଜାଟି ଆମର ଯେତେ ଭଲ ହେବ, ହାଲୁଆର ଟେଷ୍ଟ ଆମର ସେତେ ଭଲ ଆସିବ। ଦେଖନ୍ତୁ, ସୁଜି ଦେବା ମାତ୍ରକେ ଆମର ଦେଖନ୍ତୁ ଘିଅ ଉପରେ କେତେ ଫେଣ ଆସିଯାଇଛି, କିନ୍ତୁ ଡରିବାର କିଛି ନାହିଁ। ଯେମିତି ଆମେ ସୁଜିକୁ ଭଲ ଭାବରେ ଭାଜି ଚାଲିବା, ତ ଧୀରେ ଧୀରେ ଦେଖନ୍ତୁ ସବୁ ଫେଣ ଆମର ଗାୟବ ହେଇଯିବ। ଏଇଠି ଦେଖନ୍ତୁ, ମୁଁ ସୁଜିକୁ ଦେଖେଇ ଦେଉଛି କେତେ ମୁଁ ଭଲ ଭାବରେ ଭାଜି ନେଇଛି। ସୁଜି ଟିକେ ଆମର ଫିକା କଲର୍ ହେଇଯାଇଛି ଆଉ ଘିଅ ମଧ୍ୟ ଆମର ବିଲକୁଲ ଉପରକୁ ଆସିଯାଇଛି। ତ ବାସ୍ ଏତିକିରୁ ହିଁ ଆମକୁ ଜଣାପଡ଼ିଯିବ ଯେ ଆମର ସୁଜି ଭଜାଟି ବିଲକୁଲ ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ପାଣି କେତେ ନେବେ ନା, ଗୋଟେ କପ୍ ସୁଜି ପାଇଁ ଆମକୁ ତାର 3 ଗୁଣା ପାଣି, ମାନେ 3 କପ୍ ପାଣି ଆମକୁ ଦେବାର ଅଛି। ଆଉ ପାଣିକୁ ଆପଣଙ୍କୁ ଏକାଥରେ ସବୁ ପାଣି ଦେଇଦେବାର ଅଛି, ମାନେ 3 କପ୍ ପାଣି ତ ଆମକୁ ଏକାଥରେ ପାଣି ଦେଇଦେବା, ଅଳ୍ପ ଅଳ୍ପ କରିକି ପାଣି ଏଠି ଦେବେନି, ଗୋଟେ ଥରେ ସବୁ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ଆମେ ଭଲ ଭାବରେ ସୁଜିକୁ ପାଣି ସହିତ ମିକ୍ସ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍ ଏଇଠି ଆପଣ ମିଡ଼ିୟମ୍ ଟୁ ଲୋରେ ହିଁ ରଖିବେ, ହାଇ ଫ୍ଲେମ୍ କରିବେନି, ନହେଲେ ସୁଜି ଜଲ୍ଦି ଆମର ତ ଫୁଟିଯିବ, କିନ୍ତୁ ଭଲ ଭାବରେ ସେ ସିଝିବନି। ତ ଏଇଠି ମୁଁ କିଛି କେଶରର ଧାଗା ରଖିଥିଲି, 8ରୁ 10ଟି କେଶରର ଧାଗା ଦେଇଦେଉଛି। କେଶର ଦେବା ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଦେଲେ ସୁଜିର କଲର୍ ଟିକେ ଭଲ ଆସିବ। ଏଇଠି ଆପଣ ଚାହିଁଲେ ଗୋଲାପ ଜଳ ମଧ୍ୟ କିଛି ଦେଇପାରିବେ, ଯାହାଦ୍ୱାରା ଭଲ ଫ୍ଲେଭର୍ ଆସିବ। ଏବେ ମୁଁ ସେଥିରେ କିଛି କୁଟିକି ରଖିଥିଲି କିଛି ଆମର ଗୁଜୁରାତିକୁ, ତାକୁ ଦେଇଦେଉଛି। ଆପଣ ଗୁଜୁରାତିର ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ଏମିତି କୁଟିକି ତାର ଗୁଜୁରାତିର ଚୋପା ସହିତ ଦେଲେ ସୁଜିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ସବୁ ଦେଇସାରିଲା ପରେ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଧୀରେ ଧୀରେ ସୁଜି ଆମର କେତେ ଗାଢ଼ା ହେବାକୁ ଲାଗିଲାଣି। ଆମକୁ ଏମିତି ଲଗାତାର ମିଶାଇ ମିଶାଇ ସବୁ ପାଣିକୁ ଆମର ସୋକ୍ କରି ନେବାର ଅଛି, ମାନେ ଆମକୁ ସୁଜିଟିକୁ ଟିକେ ଶୁଖିଲା ବନେଇ ନେବାର ଅଛି। ଏଇଠି ଦେଖନ୍ତୁ, ସୁଜି ବିଲକୁଲ ଶୁଖିଲା ହେଇଯାଇଛି। ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି। ସୁଜିର କଲର୍ ଟିକେ ଆପଣଙ୍କୁ ଫିକା ଲାଗୁଥିବ, କିନ୍ତୁ ଯେମିତି ଆମେ ଏଥିରେ ଚିନିର ଆଡ଼୍ କରିବା, ଚିନି ତାର ଗୋଟେ କ୍ୟାରାମେଲ୍ କଲର୍ ଛାଡ଼ିବ, ତ ସୁଜି ଆମର ବିଲକୁଲ କଲରଫୁଲ୍ ହେଇଯିବ। ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ସୁଜିର ଏବେ ଦାନା ଗୁଡ଼ିକ ଦେଖନ୍ତୁ ବିଲକୁଲ ଦାନାଦାର ଦେଖାଯାଉଛି। ଏବେ ମୁଁ ଏଠି ଆଡ଼୍ କରିଦେଉଛି ଚିନି। ମୁଁ ଯେଉଁ କପ୍ରେ ମାପିକି ସୁଜି ନେଇଥିଲି, ତ ସେଇ କପ୍ରେ ମାପିକି ମୁଁ ଏଠି ଚିନି ନେଇ ନେଇଛି ଗୋଟେ କପ୍। ତ ସବୁ ଚିନି ଆମେ ଏଇଠି ଦେଇଦେବା। ଚିନି ଦେବା ମାତ୍ରକେ ଦେଖିବେ ଆପଣ, ଚିନି ମିଶିଲା ପରେ ସୁଜିରେ ସୁଜି ଆମର ପୁଣି ପାଣି ଛାଡ଼ିବା ଆରମ୍ଭ କରିବ।
ଆଉ ଯେମିତି ଆମେ ସେ ପାଣିକୁ ଏମିତି ମିଶାଇ ମିଶାଇ ଶୁଖେଇବା ନା, ଆମର ସୁଜିର ଯେଉଁ କଲର୍ଟା ବିଲକୁଲ ଚେଞ୍ଜ ହେଇଯିବ। ତ ଚିନିକୁ ଆପଣ ଫାଷ୍ଟରୁ ଦେଇଦେବେନି, ନହେଲେ ସୁଜିର କଲର୍ ଜମା ଭଲ ଆସିବନି। ତ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଚିନିକୁ ମିଶାଇ ସାରିଛି। ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, ସେ ସବୁ ଡ୍ରାଏ ଫ୍ରୁଟ୍ସ ମୁଁ ଏଇଠି ଦେଇଦେଉଛି। କିସମିସ୍ ମଧ୍ୟ ମୁଁ ଏଇଠି ଦେଇଦେଉଛି। ଏବେ ମୁଁ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଉ ଟିକେ କିଛି ସମୟ ପାଇଁ ସୁଜି ସହିତ ଏମିତି ମିଶାଇକି ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ସାଇଡ଼୍ରେ ଆମର ଟିକେ ପାଣି ରିଲିଜ୍ ହେଇଯାଇଛି ଆମର ସୁଜିରୁ। ଆମକୁ ଏଇ ପାଣିକୁ ଟିକେ ଶୁଖେଇ ନେବାର ଅଛି। ୟା ଦ୍ୱାରା କ'ଣ ହେବ ନା, ଆମେ ଯଦି ସୁଜି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିବା ନା, ତ ସୁଜି ଏମିତି ହିଁ ରସିଲା ରହିବ, ବିଲକୁଲ ଡ୍ରାଏ ଡ୍ରାଏ ଆମର ହେବନି। ଆମର ଏମିତି ନର୍ମାଲି ସୁଜି ତ ଟିକେ ଡ୍ରାଏ ହେଇଯାଏ, କିନ୍ତୁ ଏମିତି ବନେଇଲେ ବିଲକୁଲ ଆପଣଙ୍କ ସୁଜି ଡ୍ରାଏ ହେବନି। ଏଇଠି ଦେଖନ୍ତୁ, ଆମ ସୁଜିର କଲର୍ କେତେ ସୁନ୍ଦର ଆସିସାରିଛି ଚିନି ଦେଇସାରିଲା ପରେ। ଆଉ ମୁଁ ଏଥିରେ କେଶର ଧାଗା ଦେଇଥିଲି, ତ ସୁଜି ବହୁତ ହି ସୁନ୍ଦର କଲରଫୁଲ୍ ହେଇଯାଇଛି। ଆଉ ତା'ର ଦାନା ଗୁଡ଼ିକ ଦେଖନ୍ତୁ, ମୁଁ ଏଇଠି ଦେଖେଇ ଦେଉଛି ଦାନା ଆପଣଙ୍କୁ। ଦେଖନ୍ତୁ କେତେ ସୁନ୍ଦର, ବିଲକୁଲ ଦାନାଦାର। ଆମର ସ୍ପୁନ୍ ମଧ୍ୟ ସୁଜି ଛାଡ଼ି ଦେଉଛି, କେତେ ସୁନ୍ଦର ବନିଛି ଦେଖନ୍ତୁ ଏଇଠି। ତ ବାସ୍, ଏବେ ଆମର ସୁଜିର ହାଲୁଆଟି ବିଲକୁଲ ରେଡ଼ି ହେଇସାରିଛି। ତ ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିନେବା। ସର୍ଭ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ସର୍ଭିଂ ବାଉଲ୍ ନେଇ ନେଇଛି। ଏବେ ମୁଁ ସେଥିରେ ସୁଜିକୁ ଦେଇକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ସୁଜି କେତେ ସୁନ୍ଦର ବନିଛି, ବିଲକୁଲ ସ୍ପୁନ୍ରେ ଏମିତି କେତେ ଇଜିଲି ବାହାରି ଯାଉଛି, କେତେ ସୁନ୍ଦର ଦାନାଦାର। ଦେଖନ୍ତୁ ଆପଣ, ତା ଦାନା ଗୁଡ଼ିକ ବିଲକୁଲ କେତେ କ୍ଲିଅରଲି ଦେଖାଯାଉଛି। ତ ଆପଣ ଏ ସୁଜିର ହାଲୁଆଟି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସରେ ସୁଜିକୁ ସଜ କରିଦେଇଛି, ଯାହାଦ୍ୱାରା ଆମର ସୁଜି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଉପରଟା। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଇଏ ବହୁତ ହି ଟେଷ୍ଟି ବନିଥାଏ ଖାଇବା ପାଇଁ। ଆଉ ଆପଣଙ୍କ ସୁଜି ହାଲୁଆ କେମିତି ବନିଛି, ମୋ ସହିତ ଆପଣଙ୍କର ଫିଡ଼ବ୍ୟାକ୍ ନିଶ୍ଚୟ ସେୟାର କରନ୍ତୁ। ତ ଆଜି ପାଇଁ ରହିଲି, ପୁଣି ଆସିବି ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।